ସୃଷ୍ଟି_ହେଲା_ଲଘୁଚାପ_କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଗାଙ୍ଗୀୟ-ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତାର ପାର୍ଶ୍ଵବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 2ରୁ 3 ଦିନ ଯାଏଁ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାଫଳରେ ପାଣିପାଗରେ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏ ଲଘୁଚାପ କ୍ଷେତ୍ର ଆଗାମୀ 2ରୁ 3 ଦିନ ଯାଏଁ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଯାହା ଆକଳନ କରୁଛି, ତେବେ କିଛି ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହୁଛି। ଅଧିକ ସୂଚନା ପାଇଁ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହୋଇଯାଇଛି, ଏହାର ପ୍ରଭାବ କ'ଣ ରହିବ, କେଉଁ କେଉଁ ଅଞ୍ଚଳରେ ବର୍ଷିବ ପ୍ରବଳ ଭାବରେ, ଏନେଇ ପାଣିପାଗ ବିଭାଗର ଆକଳନ କ'ଣ କହୁଛି ଅର୍ଚ୍ଚନା?
ଦେଖନ୍ତୁ, ଆଇଏମଡିର ଯାହା ସୂଚନା ରହିଛି, ସୂଚନା ଆଧାରରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କାରଣ ଲଗାତାର ଭାବରେ ପୂର୍ବରୁ ମଧ୍ୟ ଦୁଇଟି ଲଘୁଚାପ କ୍ଷେତ୍ର ରହିଥିଲା, ଘୂର୍ଣ୍ଣିବଳୟ ରହିଥିଲା ଏବଂ ତା ପ୍ରଭାବରେ ବର୍ଷା ଜାରି ରହିଥିଲା। ଯଦି ଆପଣଙ୍କୁ କହିପାରିବି, ଗତକାଲି ଠାରୁ ଯେଉଁ ରେକର୍ଡ ରହିଥିଲା ବର୍ଷାର ପରିମାଣକୁ ନେଇ, ସର୍ବାଧିକ ଝାରସୁଗୁଡ଼ାରେ ବର୍ଷା ରେକର୍ଡ ହୋଇଥିବା ନେଇ ଆଇଏମଡିର ସୂଚନା ରହିଥିଲା। ଏବଂ ଆଜି ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସିଧାସଳଖ ତାର ପ୍ରଭାବ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ପଡ଼ିବ। ବିଶେଷ ପ୍ରଭାବ କିନ୍ତୁ ଆପଣଙ୍କୁ କହିପାରିବି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ବର୍ଷାର ପ୍ରଭାବ ଅଧିକ ରହିବା ନେଇ ଆଇଏମଡି ତରଫରୁ ସୂଚନା ଜାରି କରାଯାଇଛି। ମୋଷ୍ଟଲି କେବଳ ସେତିକି ନୁହେଁ, କଟକ ଏବଂ ଭୁବନେଶ୍ୱର ମଧ୍ୟ ସେଥିରେ ଅନ୍ତର୍ଗତ ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ କଥା ଯଦି ଆପଣଙ୍କୁ କହିପାରିବେ, ଝାରସୁଗୁଡ଼ା ହେଉ, ରାଉରକେଲା ହଉ, ସୁନ୍ଦରଗଡ଼ ହେଉ, ବ୍ରହ୍ମପୁର ହଉ ଏବଂ
ତେବେ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ। ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେ ଚେଷ୍ଟା କରିବୁ ଯୋଗାଯୋଗ କରିବା ପାଇଁ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର ଏହି ଆକଳନ, ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଗାଙ୍ଗୀୟ-ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ପାଇଁ।